ନମସ୍କାରः, ସୁପ୍ରଭାତମ୍। ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ପାଠ ସାଧୁ ଗୋପାଳକୃଷ୍ଣ ବିଷୟକୁ ପଢ଼ିବା। ଏହା ପୂର୍ବରୁ ଆମେମାନେ ଅଷ୍ଟମ ଶ୍ରେଣୀର ପ୍ରଥମ ପାଠ ପରିବେଶ ଏବଂ ତାହାର ଯେଉଁ ଅଭ୍ୟାସ ରହିଥିଲା, ଏହି ଦୁଇଟି ବିଷୟକୁ ପୂର୍ବରୁ ପଢ଼ି ସାରିଛନ୍ତି। ତ ଯେଉଁମାନେ ଏହି ଦୁଇଟି ବିଷୟକୁ ପଢ଼ିନାହାନ୍ତି, ପରିବେଶ ଏବଂ ତାର ଅଭ୍ୟାସକୁ ଯେଉଁମାନେ ପଢ଼ିନାହାନ୍ତି, ଲେଖିନାହାନ୍ତି, ସେମାନେ ଉପରେ I ବଟନରେ ଲିଙ୍କ ଅଛି, ଭିଜିଟ୍ କରିକି ପଢ଼ିପାରିବେ। ଅନ୍ୟଥା ଡିସ୍କ୍ରିପ୍ସନରେ ମଧ୍ୟ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ଭିଜିଟ୍ କରିକି ମଧ୍ୟ ପଢ଼ିପାରିବେ। ପ୍ଲେ ଲିଷ୍ଟରେ ସମ୍ପୂର୍ଣ୍ଣ ଅଷ୍ଟମ ଶ୍ରେଣୀର ସଂସ୍କୃତର ସମସ୍ତ ବିଷୟକୁ ଆରାମସେ ପାଇପାରିବା। ତ ବର୍ତ୍ତମାନ ସମୟରେ ଆଜି ଦେଖିବା ଆମେ ଅଷ୍ଟମ ଶ୍ରେଣୀର ସଂସ୍କୃତର ଦ୍ୱିତୀୟ ପାଠ ସାଧୁ ଗୋପାଳକୃଷ୍ଣ। ତ କ'ଣ ରହିଛି ସାଧୁ ଗୋପାଳକୃଷ୍ଣ ଏବଂ ଏଠି ଲେଖାଯାଇଛି ଯେଉଁ ଅବ୍ୟୟ ପ୍ରୟୋଗ ଓ ୟୁଷ୍ମ ଶବ୍ଦସ୍ୟ ପ୍ରୟୋଗ, ଏହାର ଅର୍ଥ କ'ଣ ପ୍ରଥମେ ଜାଣିବା। ଅବ୍ୟୟ ପ୍ରୟୋଗ ଅର୍ଥାତ୍ ଯେଉଁ କିଛି ଅବ୍ୟୟ ପଦ ଗୁଡ଼ିକ ରହିଛି, ସେ ଅବ୍ୟୟ ପଦ ଗୁଡ଼ିକ ସଂସ୍କୃତରେ କିପରି ବ୍ୟବହାର କରାଯାଇଥାଏ ତାହା ବିଷୟରେ ଜାଣିବା। ତା ସହିତ ୟୁଷ୍ମ ଶବ୍ଦର ପ୍ରୟୋଗ ବାକ୍ୟରେ କିପରି କରାଯାଇଥାଏ ସେଇ ବିଷୟରେ ମଧ୍ୟ ଅଧ୍ୟୟନ କରିବା। ତ ପ୍ରଥମେ ଜାଣିବା ୟୁଷ୍ମ ଶବ୍ଦ କ'ଣ। ୟୁଷ୍ମ ଶବ୍ଦକୁ ପ୍ରଥମେ ଦେଖିବା। ୟୁଷ୍ମ ଶବ୍ଦ ପ୍ରଥମ ବିଭକ୍ତି ଏକ ବଚନ ତ୍ୱମ୍, ଦୁଇ ବଚନ ୟୁବାମ, ବହୁବଚନ ୟୁୟମ୍। ତ ପୁଣି ଥରେ କହୁଛି, ଦେଖନ୍ତୁ ସମସ୍ତେ, ପ୍ରଥମ ବିଭକ୍ତି ହେଉଛି ତ୍ୱମ୍, ୟୁବାମ, ୟୁୟମ୍। ଦ୍ୱିତୀୟ ବିଭକ୍ତି ତ୍ୱାମ୍, ତ୍ୱା, ୟୁବାମ, ୟୁଷ୍ମାନ, ବହ। ସେପରି ତୃତୀୟ ବିଭକ୍ତି ତ୍ୱୟା, ୟୁବାଭ୍ୟାମ, ୟୁଷ୍ମାଭିଃ। ଚତୁର୍ଥ ବିଭକ୍ତି ତୁଭ୍ୟಂ ତେ। ଚତୁର୍ଥ ବିଭକ୍ତି ଦୁଇଟି ଶବ୍ଦ ଆସିଛି, ତୁଭ୍ୟಂ, ଅନ୍ୟ ଏକ ଶବ୍ଦ ତେ। ସେହିପରି ଚତୁର୍ଥୀ ଦୁଇ ବଚନରେ ୟୁବାଭ୍ୟାମ, ବହୁବଚନରେ ୟୁଷ୍ମଭ୍ୟ। ପଞ୍ଚମୀରେ ତ୍ୱତ୍, ଦୁଇ ବଚନରେ ୟୁବାଭ୍ୟାମ, ବହୁବଚନରେ ୟୁଷ୍ମତ୍। ସେହିପରି ଷଷ୍ଠୀ ବିଭକ୍ତିରେ ତବ, ଦୁଇ ବଚନରେ ୟୁବୟୋଃ, ବହୁବଚନରେ ୟୁଷ୍ମାକମ୍। ସେହିପରି ସପ୍ତମ ବିଭକ୍ତିରେ ତ୍ୱୟି, ୟୁବୟୋଃ, ୟୁଷ୍ମାସୁ। ପୁଣି ଥରେ କହୁଛି, ସମସ୍ତେ ଦେଖିବା ପ୍ରଥମ ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ। ପ୍ରଥମ ବିଭକ୍ତି ତ୍ୱମ୍, ୟୁବାମ, ୟୁୟମ୍। ଦ୍ୱିତୀୟ ବ୍ୟକ୍ତି ତ୍ୱାମ୍, ୟୁବାମ, ୟୁଷ୍ମାନ। ତୃତୀୟ ବିଭକ୍ତି ତ୍ୱୟା, ୟୁବାଭ୍ୟାମ, ୟୁଷ୍ମାଭିଃ। ଚତୁର୍ଥୀ ତୁଭ୍ୟಂ, ୟୁବାଭ୍ୟାମ, ୟୁଷ୍ମଭ୍ୟಂ। ପଞ୍ଚମୀ ତ୍ୱତ୍, ୟୁବାଭ୍ୟାମ, ୟୁଷ୍ମତ୍। ଷଷ୍ଠୀ ତବ, ୟୁବୟୋଃ, ୟୁଷ୍ମାକମ୍। ସପ୍ତମୀ ତ୍ୱୟି, ୟୁବୟୋଃ, ୟୁଷ୍ମାସୁ। ତ ଇଏ ଥିଲା ୟୁଷ୍ମତ୍ ଶବ୍ଦ। ଆଗକୁ ଦେଖିବା ଅବ୍ୟୟ ପଦ ଗୁଡ଼ିକ ବାକ୍ୟରେ କିପରି ବ୍ୟବହାର କରାଯାଇଛି, ତା ସହିତ ୟୁଷ୍ମତ୍ ଶବ୍ଦ କିପରି ବ୍ୟବହାର କରାଯାଇଛି। ତ ବର୍ତ୍ତମାନ ସାଧୁ ଗୋପାଳକୃଷ୍ଣ ବିଷୟକୁ ପଢ଼ିବା ଆରମ୍ଭ କରିବା। ସ୍ୱାଧୀନତାୟାः ପୂର୍ବଘଟଣା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠन्ति ସ୍ମ। ଏକଦା ଶିକ୍ଷକः ଛାତ୍ରାଣାं ପରୀକ୍ଷାं କର୍ତୁं ଚିନ୍ତିତବାନ୍। ସः ଛାତ୍ରାନ୍ ପୃଷ୍ଟବାନ୍, ପ୍ରିୟଶିଷ୍ୟାः, ୟୁୟं ପରୀକ୍ଷାର୍ଥं ପ୍ରସ୍ତୁତାः? ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ। ଶିକ୍ଷକः ସୂଚିତବାନ୍, ୟୁୟं ସର୍ବେ ପରୀକ୍ଷାଖାତିକାं ଲେଖନୀं ଚ ଉନ୍ମୋଚୟତ। ତ ଏଠାରେ ଯେଉଁ ସବୁ ବର୍ଣ୍ଣ ଗୁଡ଼ିକ ରହିଛି, ଯେପରି ଏକଦା, ଇତି, ଚ, ଏକଦା, ଇତି, ଚ, ଏହି ତିନୋଟି ଶବ୍ଦ ଦେଖିପାରୁଥିବା ସମସ୍ତେ। ଏକଦା, ପୁଣି ଥରେ ରହିଛି ଇତି, ଅନ୍ୟ ଏକ ଶବ୍ଦ ରହିଛି ଚ। ଏହି ତିନୋଟି ଶବ୍ଦ ହେଉଛନ୍ତି ଅବ୍ୟୟ ପଦ। ସମସ୍ତେ ଅବ୍ୟୟ ପଦ ଗୁଡ଼ିକୁ ମଧ୍ୟ ନୋଟବୁକ୍ରେ ନୋଟ୍ କରିପାରିବା। ସେପରି ଅନ୍ୟ ଦୁଇଟି ଶବ୍ଦ ରହିଛି ଯୁୟମ୍, ୟୁୟମ୍। ତ ଏହି ଦୁଇଟି ହେଉଛନ୍ତି ୟୁଷ୍ମତ୍ ଶବ୍ଦ, ପ୍ରଥମ ବ୍ୟକ୍ତି ବହୁବଚନ। ତ ବର୍ତ୍ତମାନ ଏହାର ସାରାଂଶ ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ କ'ଣ କହିଛି ନା ସ୍ୱାଧୀନତାୟାः ପୂର୍ବ ଘଟଣା, ଅର୍ଥାତ୍ ଏହି ବିଷୟଟି ହେଉଛି ଦେଶ ସ୍ୱାଧୀନ ହେବାର ପୂର୍ବବର୍ତ୍ତୀ ଘଟଣା। ଆମ ଦେଶ ଯେଉଁ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା, ଏହି ବିଷୟ ତାହା ଦେଶ ସ୍ୱାଧୀନ ହେବାର ପୂର୍ବବର୍ତ୍ତୀ ବିଷୟ ଅଟେ। ଏକସ୍ମିନ୍ ବିଷୟ ବିଦ୍ୟାଳये ବହବଃ ଛାତ୍ରାः ପଠन्ति ସ୍ମ। ଏକସ୍ମିନ୍ ନାମ ଗୋଟିଏ, ବିଦ୍ୟାଳये କୌଣସି ଏକ ବିଦ୍ୟାଳୟରେ, ବହବଃ ଛାତ୍ରାः ପଠन्ति ସ୍ମ, ଗୋଟିଏ ବିଦ୍ୟାଳୟରେ ବହୁତ ଜଣ ଛାତ୍ର ପଢ଼ୁଥିଲେ। ତ କ'ଣ ହେଇଛି ସେ ସମୟରେ? ଏକଦା ଶିକ୍ଷକः ଛାତ୍ରାଣାं ପରୀକ୍ଷାं କର୍ତୁं ଚିନ୍ତିତବାନ୍। ସः ଛାତ୍ରାନ୍ ପୃଷ୍ଟବାନ୍, ପ୍ରିୟ ଶିଷ୍ୟାः, ୟୁୟं ପରୀକ୍ଷାର୍ଥं ପ୍ରସ୍ତୁତାः? ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ। ତ କ'ଣ ହେଇଛି? ଏକଦା, ଏକଦା ନାମ ଦିନେ, ଦିନେ ଶିକ୍ଷକः ଛାତ୍ରାଣାं ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। କୌଣସି ଏକ ଦିନ କ'ଣ କରିଛନ୍ତି? ଶିକ୍ଷକ ଛାତ୍ରମାନଙ୍କର ପରୀକ୍ଷା କରିବା ପାଇଁ ଚିନ୍ତା କରିଛନ୍ତି। ସହ ଛାତ୍ରାନ୍ ପୃଷ୍ଟବାନ୍, ସେ ଛାତ୍ରମାନଙ୍କୁ ପଚାରୁଛନ୍ତି, ପ୍ରିୟ ଶିଷ୍ୟାः, ପ୍ରିୟ ଶିଷ୍ୟମାନେ, ୟୁୟं ପରୀକ୍ଷାର୍ଥं ପ୍ରସ୍ତୁତାः, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ କି? ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ। ତ ଏହି ସମୟରେ ଛାତ୍ରମାନେ କ'ଣ କହିଛନ୍ତି? ହଁ, ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି। ଏଠି ଦେଖିପାରୁଥିବ, ଏକଦା, ଅନ୍ୟ ଏକ ପଦ ରହିଛି ଇତି, ଦୁଇଟି ପୁଣି ଥରେ ଅବ୍ୟୟ ପଦକୁ ଆମେ ଜାଣିଲେ। ତ କ'ଣ ଘଟିଛି ଏଇଠି? ଦିନେ ଶିକ୍ଷକ ଛାତ୍ରମାନଙ୍କ ପରୀକ୍ଷା କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ପିଲାଙ୍କୁ କହିଛନ୍ତି ତୁମେ ସମସ୍ତେ ପ୍ରସ୍ତୁତ ହୁଅ ବୋଲି। ଶିକ୍ଷକः ସୂଚିତବାନ୍ ୟୁୟं ସର୍ବେ ପରୀକ୍ଷା ଖାତିକାं ଲେଖନୀं ଚ ଉନ୍ମୋଚୟତ। ଛାତ୍ରାः ଖାତିକାं ଲେଖନୀं ଚ ଉଦ୍ଘାଟିତବନ୍ତଃ। ଶିକ୍ଷକः ସୂଚିତବାନ୍, ସୂଚିତବାନ୍ ନାମ ଅର୍ଥ ଜଣାଇଲେ, କହିଲେ। ଶିକ୍ଷକ କହିଲେ ୟୁୟं ସର୍ବେ ପରୀକ୍ଷା ଖାତିକାं ଲେଖନୀं ଚ, ପରୀକ୍ଷା ଖାତା ଅର୍ଥ ଏକ୍ଜାମ ନୋଟବୁକ୍ ଏବଂ ଲେଖନୀ ଅର୍ଥ କଲମ, ପରୀକ୍ଷା ଖାତା ଲେଖନୀକୁ ବାହାର କରିବାକୁ କହିଛନ୍ତି। ଛାତ୍ରାः ଖାତିକାं ଲେଖନୀं ଚ ଉଦ୍ଘାଟିତବନ୍ତଃ। ଛାତ୍ରମାନେ କ'ଣ କରିଛନ୍ତି? ଲେଖନୀ ଅର୍ଥାତ୍ କଲମ ଓ ଖାତାକୁ ମଧ୍ୟ ବାହାର କରିଛନ୍ତି। ଏଠି ଆମେ ଦେଖିପାରୁଥିବା ଅବ୍ୟୟ ପଦ ଚ ର କିପରି ବ୍ୟବହାର ହୋଇଛି। ଶିକ୍ଷକः କୃଷ୍ଣଫଲକେ ପ୍ରଶ୍ନାନ୍ ଲିଖିତବାନ୍। ସମସ୍ତେ ଏଠି ଦେଖିପାରୁଥିବା କୃଷ୍ଣ ଫଳକ ହେଉଛି କଳାପଟା। ଶିକ୍ଷକ କ'ଣ କରିଛନ୍ତି? କଳାପଟାରେ ପ୍ରଶ୍ନ ଗୁଡ଼ିକୁ ଲେଖିଛନ୍ତି। ଦ୍ୱିତୀୟ ପାରାଗ୍ରାଫକୁ ଏବେ ଦେଖିବା। ଛାତ୍ରାः ଉତ୍ତରାଣି ଲିଖିତ୍वा ଦର୍ଶିତବନ୍ତଃ। ଦେଖିପାରୁଥିବା ସମସ୍ତେ, ଏଇଠୁ ଆରମ୍ଭ ହେଇଛି। ଛାତ୍ରାः ଉତ୍ତରାଣି ଲିଖିତ୍वा ଦର୍ଶିତବନ୍ତଃ। ତେଷୁ ଗୋପାଳକୃଷ୍ଣः ଗୋଖଲେ अपि आसीत्। ଶିକ୍ଷକः ଉତ୍ତରାଣାं ମୂଲ୍ୟାଙ୍କनं कृत्वा ଗୋପାଳକୃଷ୍ଣम् आहूतवान्। अरे ଗୋପାଳ, ତ୍ୱम् ଅତ୍ର ଆଗଚ୍ଛ। ଏଠି ଦେଖିପାରୁଥିବା ତ୍ୱମ୍ ଯେଉଁ ରହିଛି ୟୁଷ୍ମ ଶବ୍ଦ, ପ୍ରଥମ ବ୍ୟକ୍ତି ଏକବଚନ। ତ୍ୱମ୍ ଅତ୍ର ଆଗଚ୍ଛ। ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ୍। ଶିକ୍ଷକः କଥିତବାନ୍, ଅରେ ତ୍ୱୟା ତୁ ସମ୍ୟକ୍ ଲିଖିତम्, ତ୍ୱତ୍ ଅଧିକं କୋऽପି ନ ଲିଖିତବାନ୍, ଅତଃ ତୁଭ୍ୟं ପୁରସ୍କାରं ଦାତୁम् ଇଚ୍ଛାମି। ଭୋ ଛାତ୍ରାः, युष्मासु एषः ଗୋପାଳः ଶ୍ରେଷ୍ଠः, ଏଷः ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍। ତ ଦେଖିପାରୁଥିବେ ଯେଉଁ ବର୍ଣ୍ଣ ଗୁଡ଼ିକ ରଙ୍ଗ ବର୍ଣ୍ଣରେ ଲେଖାଯାଇଛି, ରେଡ୍ କଲର୍ ଲେଖାଯାଇଛି, ସେଗୁଡ଼ିକ ହେଉଛି ୟୁଷ୍ମା ଶବ୍ଦ। ତା ସହିତ ତୁଭ୍ୟମ ସିଏ ମଧ୍ୟ ୟୁଷ୍ମା ଶବ୍ଦ ଅଟେ। ତ ଜାଣିବାକୁ ଚେଷ୍ଟା କରିବା ଏଇ ପାରାଗ୍ରାଫର ଅର୍ଥ କ'ଣ ରହିଛି। ଛାତ୍ରାः ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ଲିଖିତ୍ୱା ଅର୍ଥାତ୍ ଲେଖି, ଦର୍ଶିତବନ୍ତ ନାମ ଦେଖାଇଛନ୍ତି। ଛାତ୍ରମାନେ କ'ଣ କରିଛନ୍ତି? ଉତ୍ତର ଲେଖିକି ଖାତାରେ, ନିଜ ନିଜ ଖାତାରେ ପ୍ରଶ୍ନର ଉତ୍ତର ଲେଖିକି ଦେଖାଇଛନ୍ତି। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ତେଷୁ ନାମ ତେଷୁ ଛାତ୍ରେଷୁ, ସେଇ ଛାତ୍ରମାନଙ୍କ ମଧ୍ୟରେ କିଏ ଥିଲା? ଏଇ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଅନ୍ୟତମ ଥିଲେ। ଯେଉଁ ଛାତ୍ରମାନେ ଶିକ୍ଷକଙ୍କୁ ନେଇକି ନିଜ ନୋଟବୁକ୍ ଦେଖେଇଛନ୍ତି, ସେ ଭିତରେ ଗୋପାଳକୃଷ୍ଣ ମଧ୍ୟ ଅଛନ୍ତି। ଶିକ୍ଷକः ଉତ୍ତରାଣାं ମୂଲ୍ୟାଙ୍କनं କୃତ୍वा ଗୋପାଳକୃଷ୍ଣम् ଆହୁତବାନ୍। ଶିକ୍ଷକः ନାମ ଯେଉଁ ଶିକ୍ଷକ ଥିଲେ, ସେଇ ଶିକ୍ଷକ ଉତ୍ତରାଣ ମୂଲ୍ୟାଙ୍କନ, ମୂଲ୍ୟାଙ୍କନ ଅର୍ଥ ହେଉଛି ଖାତା ଚେକ୍ କରିଛନ୍ତି, ମୂଲ୍ୟାଙ୍କନ କରିଛନ୍ତି। ଗୋପାଳକୃଷ୍ଣମ୍ ଆହୁତବାନ, ଗୋପାଳକୃଷ୍ଣଙ୍କୁ ଡାକିଛନ୍ତି। ଆରେ ଗୋପାଳ, ତୁମ ଅତ୍ର ଆଗଚ୍ଛ, ଆରେ ଗୋପାଳ, ତୁମେ ଏଠାକୁ ଆସ। ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ। ଗୋପାଳ କ'ଣ କରିଛି? ନିକଟକୁ ଯାଇଛି। ଯେତେବେଳେ ଶିକ୍ଷକ ତାକୁ ଡାକିଛନ୍ତି, ରେ ଗୋପାଳ, ତୁମେ ଏଠାକୁ ଆସ, ସେଇ ସମୟରେ ଗୋପାଳ କ'ଣ କରିଛି? ଶିକ୍ଷକଙ୍କ ନିକଟକୁ ଯାଇଛି। ଶିକ୍ଷକः କଥିତବାନ, ଆରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ତ ଏଇ ସମୟରେ ଶିକ୍ଷକ କ'ଣ କହୁଛନ୍ତି? ଆରେ ତୁ ତ ବହୁତ ଭଲ ଲେଖିଛୁ। ତ୍ୱତ୍ ଅଧିକಂ କୋପି ନ ଲିଖିତବାନ, ତୋ ଠାରୁ ଅଧିକ କେହି ମଧ୍ୟ ଲେଖି ନାହାନ୍ତି।
ଶିକ୍ଷକ ଗୋପାଳକୃଷ୍ଣଙ୍କ ନିକଟକୁ ଡାକିଛନ୍ତି। ନିକଟକୁ ଡାକି କହିଛନ୍ତି, ଆରେ ଗୋପାଳ, ତୁମେ ତ ବହୁତ ସଠିକ ଲେଖିଛ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଠିକ ରୂପରେ ତୁମେ ଉପସ୍ଥାପନ କରିଛ, ଆଉ ତୁମଠାରୁ ଭଲ କେହି ମଧ୍ୟ ଲେଖିନାହାନ୍ତି। ଅତଃ ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଭୋ ଛାତ୍ରାः, युष्मासु एषः ଗୋପାଳः ଶ୍ରେଷ୍ଠः, ଏଷः ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍। ତ କ'ଣ କହୁଛନ୍ତି ଏଠି ଶିକ୍ଷକ? ଅତଃ ଏଣୁ, ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ଯେହେତୁ ତୁମେ ସମସ୍ତଙ୍କ ଠାରୁ ଉତ୍ତମ ଅଙ୍କ ଆଣିଛ, ଏଣୁ ମୁଁ ତୁମକୁ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍, ଆଉ ଇଏ କ'ଣ କରିଛି? ପରୀକ୍ଷାରେ ବହୁତ ଭଲ ଲେଖିଛି, ଏଣୁ ମୁଁ ଗୋପାଳକୁ ଏକ ପୁରସ୍କାର ଦେବାକୁ ଇଚ୍ଛା ପ୍ରକାଶ କରୁଛି। ଦେଖିପାରୁଥିବା ସମସ୍ତେ, ଏଠି ତୁଭ୍ୟମ୍, ୟୁଷ୍ମାସୁ ଏସବୁ ହେଉଛି ୟୁଷ୍ମା ଶବ୍ଦ। କିନ୍ତୁ ଶିକ୍ଷକସ୍ୟ ବଚनं ଶ୍ରୁତ୍वा ଗୋପାଳ म्लानम् अभवत्। तत् दृष्ट्वा शिक्षकः पृष्टवान्, अरे गोपाल, तव मुखं किमर्थं म्लानं दृश्यते? गोपालः कथितवान्, गुरुदेव, युष्माकं पुरस्कारं प्राप्तुम् अहम् अयोग्यः। परीक्षायाम् अहं मित्रस्य साहाय्यं नीतवान्। अहं युष्मान् प्रतारितवान्। अहम् अतीव लज्जितः। अहं दण्डनीयः इति कथयन् सः उच्चैः क्रन्दितवान्। तस्य क्रन्दनं श्रुत्वा छात्राः अपि क्रन्दितवन्तः। ତ ଏଠି ଦେଖିପାରୁଥିବା, କିନ୍ତୁ, ସେହିପରି ଅତୀବ, ଇତି, ଅପି, ଉଚ୍ଚୈ, ଏଇ ସବୁ ଗୁଡ଼ିକ ହେଉଛନ୍ତି ଅବ୍ୟୟ ପଦ। ତ ପଢ଼ିବା ସମୟରେ ଯେଉଁ ସବୁ ଅବ୍ୟୟ ପଦ ଗୁଡ଼ିକ ଆସୁଛି, ସେଗୁଡ଼ିକ ଆମେ ସମସ୍ତେ ଖାତାରେ ନୋଟ୍ କରିକି ରଖିପାରିବା। ପରବର୍ତ୍ତୀ ସମୟରେ ଏଗୁଡ଼ିକ ବିଷୟରେ ଆମେ ଅଧ୍ୟୟନ କରିବା ବିସ୍ତୃତ ରୂପରେ। ତ କ'ଣ କହିଛି ପୁଣି ଥରେ ଦେଖିବା। ରେଡ୍ କଲର୍ ଯେଉଁ ଅଛି, ତବ, ୟୁଷ୍ମାକମ୍, ୟୁଷ୍ମାନ, ତସ୍ୟ, ଏ ସମସ୍ତେ ହେଉଛନ୍ତି ୟୁଷ୍ମା ଶବ୍ଦର ଗୋଟିଏ ଗୋଟିଏ ଅଂଶ। ତ ଆଗକୁ ଦେଖିବା। କିନ୍ତୁ ଶିକ୍ଷକସ୍ୟ ବଚनं ଶ୍ରୁତ୍वा ଗୋପାଲସ୍ୟ ମୁଖं ମ୍ଳାନम् ଅଭବତ୍। କିନ୍ତୁ ଏଇ ଶିକ୍ଷକଙ୍କର ବଚନ ଶୁଣି, ଶିକ୍ଷକ ଯେତେବେଳେ କ'ଣ ବଚନ କ'ଣ କହିଥିଲେ ଶିକ୍ଷକ ନା, ତୁମକୁ ଏକ ମୁଁ ପୁରସ୍କାର ଦେବାକୁ ଇଚ୍ଛା କରୁଛି, ଏହିପରି ଭାବରେ ଶିକ୍ଷକ କହିଥିଲେ। ତ ଶିକ୍ଷକଙ୍କ ଠାରୁ ଏହିପରି ବଚନ ଶୁଣି, ଏହିପରି କଥା ଶୁଣି ଗୋପାଲସ୍ୟ ମୁଖ ମ୍ଳାନମ୍ ଅଭବତ୍। ତ ଗୋପାଳର ମୁଖ କ'ଣ ହେଇଛି ନା ଶୁଖି ଯାଇଅଛି, ମଳିନ ପଡ଼ିଯାଇଛି। ତତ୍ ଦୃଷ୍ଟ୍ୱା ଶିକ୍ଷକः ପୃଷ୍ଟବାନ୍, ଅରେ ଗୋପାଳ, ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ? ତ ଏହା ଦେଖି ଶିକ୍ଷକ ପଚାରିଛନ୍ତି, ଆରେ ଗୋପାଳ, ତୁମର ମୁଖ କାହିଁକି ମଳିନ ଦେଖାଯାଉଛି? ଗୋପାଳः କଥିତବାନ୍, ଗୁରୁଦେବ, ୟୁଷ୍ମାକಂ ପୁରସ୍କାରಂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ। ତ କ'ଣ କହୁଛନ୍ତି ଏଇଠି ଶିକ୍ଷକ? ଯେତେବେଳେ ଶିକ୍ଷକ ତାକୁ ପଚାରିଥିଲେ, ଆରେ ଗୋପାଳ, ତୁମ ମୁଖ କାହିଁକି ଶୁଖି ଯାଇଛି? ଏଇ ସମୟରେ ଗୋପାଳ କଥିତବାନ, କଥିତବାନ ନାମ କହିଥିଲେ, ଗୁରୁଦେବ ଅର୍ଥାତ୍ ମହାଶୟ, ଆପଣଙ୍କର ପୁରସ୍କାର ପାଇବାକୁ ଅହମ୍ ଅଯୋଗ୍ୟ। ଆପଣଙ୍କ ଯେଉଁ ପୁରସ୍କାର ମୋତେ ଦେବି ବୋଲି କହୁଛନ୍ତି, ସେଇ ପୁରସ୍କାର ପାଇବା ପାଇଁ ମୁଁ କ'ଣ ଅଟେ? ଅଯୋଗ୍ୟ ଅଟେ। କାହିଁକି ସେ ନିଜକୁ ଅଯୋଗ୍ୟ କହିଛନ୍ତି ନା, ପରୀକ୍ଷାୟମ୍ ଅହମ୍ ମିତ୍ରସ୍ୟ ସାହାଯ୍ୟಂ ନୀତବାନ, ଅର୍ଥାତ୍ ମୁଁ ପରୀକ୍ଷାରେ କ'ଣ କରିଛି ନା ମିତ୍ରର ସହାୟତା ନେଇଛି। ଯେତେବେଳେ ପରୀକ୍ଷା ହେଇଥିଲା, ଏ ସମୟରେ ମୁଁ କ'ଣ କରିଥିଲି ନା ମୁଁ ମୋ ମିତ୍ରର ସହାୟତା ନେଇଥିଲି, ଏଣୁ ମୁଁ ଆପଣଙ୍କୁ କ'ଣ କରିଛି? ଠକିଛି। ଅହମ୍ ୟୁଷ୍ମାନ ପ୍ରତାରିତବାନ, ଏଣୁ ମୁଁ ଆପଣମାନଙ୍କୁ କ'ଣ କରିଛି? ଠକିଅଛି। ଯେହେତୁ ମୁଁ ପରୀକ୍ଷାରେ ମୋ ମିତ୍ରର ସହାୟତା ନେଇଥିଲି, ମୁଁ ମୋ ମିତ୍ରର ଦେଖିକି ଲେଖିଥିଲି କିମ୍ବା ମିତ୍ରକୁ ପଚାରିକି କିଛି ଉତ୍ତର ଲେଖିଥିଲି, ଏଣୁ ମୁଁ କ'ଣ ଆପଣଙ୍କୁ ଠକିଛି। ଅହମ୍ ଅତୀବ ଲଜ୍ଜିତଃ। କ'ଣ କହିଛନ୍ତି ଏଠି ନା ମୁଁ ଯେହେତୁ ଆପଣଙ୍କୁ ଠକିଛି, ଏଣୁ ମୁଁ କ'ଣ ଅଟେ? ଅତ୍ୟନ୍ତ ଲଜ୍ଜିତ ଅଟେ। ଅହମ୍ ଦଣ୍ଡନୀୟ ଇତି କଥୟନ୍ ସହ ଉଚ୍ଚୈ କ୍ରନ୍ଦିତବାନ। ଏହି ସମୟରେ ଗୋପାଳ କ'ଣ କହୁଛି? ଯେହେତୁ ମୁଁ ଆପଣଙ୍କୁ ଠକିଛି, ଏଣୁ ମୁଁ ଅତୀବ ଲଜ୍ଜିତ, ଅତୀବ ନାମ ଅତ୍ୟଧିକ, ଲଜ୍ଜିତ ନାମ ଲାଜ କରୁଅଛି। ଅହମ୍ ଦଣ୍ଡନୀୟ, ମୁଁ ଦଣ୍ଡ ପାଇବା ଯୋଗ୍ୟ। ସ ଇତି କଥୟନ୍ ସହ ଉଚ୍ଚୈ କ୍ରନ୍ଦିତବାନ। ଇତି ନାମ ଏହିପରି ସେ କହି, ଉଚ୍ଚୈ ନାମ ଜୋର ସେ କାନ୍ଦିବାକୁ ଲାଗିଛି। ଗୋପାଳ କ'ଣ କହିଛି ଶିକ୍ଷକଙ୍କୁ? ମୁଁ ଅତ୍ୟଧିକ ଲଜ୍ଜିତ, କାହିଁକି ନା ମୁଁ ଆପଣଙ୍କୁ ଠକିଛି, ଆପଣଙ୍କୁ ମୁଁ ଠକିଛି ବୋଲି କହି ସେ କ'ଣ କରିଛି? ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଛି।
ତସ୍ୟ କ୍ରନ୍ଦନಂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ। ତାହାର ଏହିପରି କାନ୍ଦ ଶୁଣି, ତସ୍ୟ ନାମ ଗୋପାଲସ୍ୟ, ଗୋପାଳର ଏହିପରି କାନ୍ଦକୁ ଶୁଣି ଅନ୍ୟ ଛାତ୍ରମାନେ ମଧ୍ୟ କ'ଣ କରିଛନ୍ତି? କାନ୍ଦିବା ଆରମ୍ଭ କରିଦେଇଛନ୍ତି। ଗୋପାଳ ଯେଉଁ ସମୟରେ କ'ଣ କରିଛି ନା କାନ୍ଦିଛି, ସେହି ସମୟରେ ତାହାର କାନ୍ଦ ଶୁଣି ଅନ୍ୟ ଛାତ୍ରମାନେ ମଧ୍ୟ କାନ୍ଦିବା ଆରମ୍ଭ କରିଦେଇଛନ୍ତି। ଅପି, ଅପିର ଅର୍ଥ ଏଇଠି ହେଉଛି ମଧ୍ୟ। ଅପି ମଧ୍ୟ ଏକ ଅବ୍ୟୟ ପଦ ଅଟେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ। ଆଉ ଏହିପରି ସତ୍ୟବଚନ ଶୁଣି, ଯେଉଁ ସତ୍ୟବଚନ ଗୋପାଳ କହିଥିଲା, ଏହିପରି ସତ୍ୟବଚନ ଶୁଣିଛନ୍ତି କିଏ? ଶିକ୍ଷକ। ସହ ଗୋପାଲମ ଆଲିଙ୍ଗ୍ୟ କଥିତବାନ, ସାଧୁ ବାଲକ ସାଧୁ, ଏଷଃ ପୁରସ୍କାର ତବ ଏବ, ତବ ସତ୍ୟନିଷ୍ଠାୟାः କୃତେ ଏଷଃ ଦୀୟତେ। ତ୍ୱं ସତ୍ୟବାଦୀ, ଅତଃ ଅହं ତ୍ୱୟି ଅତୀବ ସ୍ନିହାମି। ଆଗାମୀ କାଲେ ତ୍ୱं ଭାରତସ୍ୟ ମହାନ ସେବକଃ ଭବିଷ୍ୟତି। ସର୍ବେ ଚିରକାଲಂ ତ୍ୱାं ସ୍ମରିଷ୍ୟନ୍ତି। ତ ଏଠି ଦେଖିବା ଅବ୍ୟୟ ପଦ ଗୁଡ଼ିକ କ'ଣ କ'ଣ ରହିଛି। ଏବ, ସେହିପରି ଅତୀବ, ଆଗାମୀ କାଳେ, ଏଇସବୁ ହେଉଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଅବ୍ୟୟ ପଦ। ଏଗୁଡ଼ିକ ସମସ୍ତେ ନୋଟବୁକ୍ରେ ନୋଟ୍ କରିପାରିବା। ସେପରି ୟୁଷ୍ମ ଶବ୍ଦର କିଛି ରହିଛି ଶବ୍ଦ ଏଠି ମଧ୍ୟ ରହିଛି, ଯେଉଁଗୁଡ଼ିକ ହେଉଛି ତବ, ପୁଣି ଥରେ ଦ୍ୱିତୀୟ ବାର ତବ ଆସିଛି। ତବ ହେଉଛି ଷଷ୍ଠୀ ବ୍ୟକ୍ତି ଏକବଚନ। ସେପରି ତ୍ୱୟି, ତ୍ୱୟି ହେଉଛି ତୃତୀୟ ବ୍ୟକ୍ତି ଏକବଚନ। ତ୍ୱମ୍, ତ୍ୱମ୍, ତ୍ୱମ୍ ହେଉଛି ପ୍ରଥମ ବିଭକ୍ତି ଏକବଚନ। ସେପରି ତ୍ୱାମ୍ ରହିଛି, ତ୍ୱାମ୍ ଦ୍ୱିତୀୟ ବିଭକ୍ତି ଏକବଚନ ଅଟେ। ତ ସମ୍ପୂର୍ଣ୍ଣ ପାରାଗ୍ରାଫଟିର ଅର୍ଥ ଜାଣିବାକୁ ଚେଷ୍ଟା କରିବା। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟ। କୀଦୃଶ ନା ଏହିପରି ସତ୍ୟବଚନ, ଏହିପରି ସତ୍ୟବଚନ ଯେତେବେଳେ ଶିକ୍ଷକକୁ ଗୋପାଳ କହିଛି, ସେହି ସମୟରେ ଏହିପରି ସତ୍ୟବଚନ ଶୁଣି ଶିକ୍ଷକ ଅତ୍ୟନ୍ତ ସନ୍ତୁଷ୍ଟ, ଅତ୍ୟଧିକ ଖୁସି ହୋଇଯାଇଛନ୍ତି। ସହ ଗୋପାଲମ ଆଲିଙ୍ଗ୍ୟ କଥିତବାନ, ସେ ଗୋପାଳକୁ କ'ଣ କରିଛନ୍ତି? ଆଲିଙ୍ଗନ କରିଛନ୍ତି। ଆଲିଙ୍ଗନ ଅର୍ଥ କୁଣ୍ଢାଇ ଧରି କହିଛନ୍ତି, ସାଧୁ ଗୋପାଳ, ସାଧୁ ବାଲକ, ସାଧୁ, ସାଧୁ ଅର୍ଥ ଧନ୍ୟ, ଧନ୍ୟ ତୁମେ ବୋଲି କହିଛନ୍ତି। ଏଷଃ ପୁରସ୍କାର ତବ ଏବ, ଆଉ ଏହି ପୁରସ୍କାରଟି କାହାର ଅଟେ? ତୁମର ହିଁ ଅଟେ। ତ କ'ଣ ପୁଣି ଥରେ କହିଛନ୍ତି ଗୋପାଳଙ୍କୁ ଶିକ୍ଷକ ନା ବହୁତ ବଢ଼ିଆ ପିଲା ତୁମେ, ଆଉ ଏଇ ପୁରସ୍କାରଟି ତବ ସତ୍ୟ ନିଷ୍ଠାୟାଃ କୃତେ ଏଷଃ ଦୀୟତେ, ଆଉ ଏହି ପୁରସ୍କାରଟି ମୁଁ ତୁମକୁ ତୁମର ସତ୍ୟନିଷ୍ଠା ପାଇଁ, ତୁମେ ଯେଉଁ ଭଲ କାମ କରିଛ ସେଇ ସତ୍ୟନିଷ୍ଠା ପାଇଁ ମୁଁ ତୁମକୁ ଏହି ପୁରସ୍କାରଟି ଦେଉଛି। ତ୍ୱಂ ସତ୍ୟବାଦୀ ଅତଃ ଅହಂ ତ୍ୱୟି ଅତୀବ ସ୍ନିହାମି। ତ କ'ଣ ଏଇଠି କହିଛି? ତ୍ୱମ୍ ଅର୍ଥାତ୍ ତୁମେ, ସତ୍ୟବାଦୀ ଅଟ, ଏଣୁ ମୁଁ ତୁମକୁ ଅତ୍ୟଧିକ ସ୍ନେହ କରୁଛି। ଯେହେତୁ ତୁମେ ସତ କଥା କହିଛ, ଏଣୁ ମୁଁ ତୁମକୁ ଅତ୍ୟଧିକ ସ୍ନେହ କରୁଛି। ଆଗାମୀ କାଲେ ତ୍ୱಂ ଭାରତସ୍ୟ ମହାନ ସେବକଃ ଭବିଷ୍ୟତି, ସର୍ବେ ଚିରକାଲಂ ତ୍ୱାಂ ସ୍ମରିଷ୍ୟନ୍ତି। ଅର୍ଥାତ୍ ଆଗାମୀ କାଳେ ଅର୍ଥାତ୍ ପରବର୍ତ୍ତୀ ସମୟରେ, ଆଗାମୀ କାଳ ମଧ୍ୟ ଏକ ଅବ୍ୟୟ ପଦ ଅଟେ। ଆଗାମୀ ଦିନରେ ତୁମେ ଭାରତର ମହାନ ସେବକ ହେବ, ଭାରତର ତୁମେ ଜଣେ ପ୍ରସିଦ୍ଧ ମଣିଷ ହେବ ବା ମହାନ ସେବକ ହେବ। ସର୍ବେ ଚିରକାଲಂ ତ୍ୱାಂ ସ୍ମରିଷ୍ୟନ୍ତି, ଆଉ ପ୍ରତ୍ୟେକ ବ୍ୟକ୍ତି ତୁମକୁ କ'ଣ କରିବେ? ମନେ ରଖିବେ। ତ ଇଏ ଥିଲା ଆଜିର ପାଠ ସାଧୁ ଗୋପାଳକୃଷ୍ଣ। ଆଶା କରୁଛି ସମସ୍ତଙ୍କୁ ଆଜିର ଏଇ ପାଠଟି ବୁଝା ପଡ଼ୁଥିବ। ପୁଣି ଥରେ ଆମେ ମିଶିବା ଆଗାମୀ କ୍ଲାସ୍ରେ, ଯେଉଁଠି ଆମେ ଅଧ୍ୟୟନ କରିବା ସାଧୁ ଗୋପାଳକୃଷ୍ଣର ଅଭ୍ୟାସକୁ ପଢ଼ିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।